ନମସ୍କାର, ଜୟ ଜଗନ୍ନାଥ। ମନୀଷା ଏଜୁକେସନାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଏଇ ଭିଡ଼ିଓରେ ବର୍ଣ୍ଣ ବିଷୟରେ ଜାଣିବା। ହଁ ଆଜ୍ଞା, ଦେହର ବର୍ଣ୍ଣ ନୁହେଁ, ବରଂ ଆମେ ଓଡ଼ିଆ ଭାଷାର ବର୍ଣ୍ଣ ବିଷୟରେ ଜାଣିବା। ପ୍ରଥମେ ଜାଣିବା ବର୍ଣ୍ଣ କ'ଣ, କାହାକୁ ଆମେ ବର୍ଣ୍ଣ କହୁ? ଧ୍ୱନିମାନଙ୍କର ସାଙ୍କେତିକ ରୂପକୁ ଆମେ ବର୍ଣ୍ଣ ବୋଲି କହିଥାଉ। ଯେପରି ଆମର ଚତୁଃପାର୍ଶ୍ୱରେ ପ୍ରତି କ୍ଷଣରେ କିଛି ନା କିଛି ଧ୍ୱନିର ଉତ୍ପନ୍ନ ହେଉଥାଏ। ଯେମିତି ଦେଖନ୍ତୁ, ଝରଣାର ଝରଝର ନାଦ, ବର୍ଷାର ଟୁପୁରୁ ଟୁପୁରୁ ଶବ୍ଦ, ପବନର ସାଇଁ ସାଇଁ ଶବ୍ଦ, ଗାଡ଼ି ମଟରର କେଁ କେଁ ଶବ୍ଦ, ଏଇଭଳି କିଛି ନା କିଛି ଧ୍ୱନି ଆମର ଚତୁଃପାର୍ଶ୍ୱରେ ଉତ୍ପନ୍ନ ହେଉଥାଏ। ଯେମିତି ଗାଈ ହମ୍ବାରଡ଼ି କରେ, ଆମେ ସବୁ କଥା କହୁ, ଆମ ମନର ଭାବକୁ ପରିପ୍ରକାଶ କରୁ କାହା ମାଧ୍ୟମରେ? ଧ୍ୱନି ମାଧ୍ୟମରେ। ତେବେ ଧ୍ୱନିକୁ କେବଳ ଆମେ ଶ୍ରବଣ ଇନ୍ଦ୍ରିୟ ଦ୍ୱାରା ଶୁଣିପାରୁ, କିନ୍ତୁ ତାକୁ ଚିରସ୍ଥାୟୀ କରିବା ପାଇଁ ତାକୁ ଯେଉଁ ସଂକେତ ମାଧ୍ୟମରେ ଲେଖି ରଖାଯାଏ ତାହାକୁ କୁହାଯାଏ ବର୍ଣ୍ଣ। ତେବେ ବର୍ଣ୍ଣ କ'ଣ ନା ଧ୍ୱନିର ସାଙ୍କେତିକ ରୂପକୁ କୁହାଯାଏ ବର୍ଣ୍ଣ। ଧ୍ୱନିର ସାଙ୍କେତିକ ରୂପ, ଧ୍ୱନିର ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ଯେମିତି ଦେଖନ୍ତୁ, ମୁଁ କହିଲି କ, ତା କେବଳ ଆପଣମାନେ ଶୁଣିଲେ, ଶ୍ରବଣ ଇନ୍ଦ୍ରିୟ ଦ୍ୱାରା ଶୁଣିଲେ, କିନ୍ତୁ ମୁଁ ଏଠି ଲେଖିଲି କ, ଏକୁ ଆପଣ କହିପାରିଲେ, ସେଇ ଧ୍ୱନି ମୁଁ କ'ଣ କହିଥିଲି ସେଟାକୁ ଆପଣ ବୁଝିପାରିଲେ। ତେବେ ଏଇ ଧ୍ୱନିକୁ ଲିପି ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଲିପି। କାହିଁକି ଧ୍ୱନିକୁ ବା ବର୍ଣ୍ଣକୁ ଲିପି ବୋଲି କୁହାଯାଏ? ଦେଖନ୍ତୁ ଆଜ୍ଞା, ଯେତେବେଳେ ଏବେ ତ ବିଜ୍ଞାନ ଯୁଗ, ସବୁ ପ୍ରକାରର ସୁବିଧା ଉପଲବ୍ଧ ହେଲାଣି, କିନ୍ତୁ ବହୁତ ପୁରାତନ କାଳରେ ମଣିଷ କାଗଜର ବ୍ୟବହାର ଜାଣିନଥିଲା, କାଳିର ବ୍ୟବହାର ମଧ୍ୟ ଜାଣିନଥିଲା। ତେଣୁ ସେତେବେଳେ ସେ ଏଇ ଧ୍ୱନିକୁ ଯେଉଁ ସାଙ୍କେତିକ ରୂପ ଦେଉଥିଲା ବା ତା'ର ମନର ଭାବକୁ ସେ ପରିପ୍ରକାଶ କରୁଥିଲା, ତାକୁ ଲେଖି ରଖିବାର ପ୍ରଚେଷ୍ଟା କରୁଥିଲା। ସେଥିପାଇଁ ସେ କ'ଣ ବ୍ୟବହାର କରୁଥିଲା ନା ମାଟି, ଗୋବର, ବିଭିନ୍ନ ପ୍ରକାରର ରଙ୍ଗରେ ମାଟିର କାନ୍ଥ ହେଉ, ପଥର କାନ୍ଥ ହେଉ କିମ୍ବା କୌଣସି କପଡ଼ା ହେଉ, ସେଥିରେ ସେ ତାର ମନର ଭାବକୁ ସାଙ୍କେତିକ ରୂପ ଦେଉଥିଲା। କିପରି ଦେଉଥିଲା ନା ମାଟି, ଗୋବର, ରଙ୍ଗ ଦ୍ୱାରା ସେଇ ପଥର କାନ୍ଥ, କପଡ଼ା, ତାପରେ ସେ ଲିପି କରି ତାକୁ ରୂପ ଦେଉଥିଲା। ତେଣୁ ଲିପିବାରୁ ଆସିଛି ଲିପି। ବର୍ଣ୍ଣକୁ ସେଥିପାଇଁ ଲିପି ବୋଲି ମଧ୍ୟ କୁହାଯାଏ। ଲିପିବା ପ୍ରକ୍ରିୟାରୁ ଲିପି, ଲିପିବା ପ୍ରକ୍ରିୟାରୁ କ'ଣ ହେଇଛି ନା ଲିପି। ପୁଣି ବର୍ଣ୍ଣକୁ ଅକ୍ଷର ବୋଲି କାହିଁକି କୁହାଯାଏ? ଦେଖନ୍ତୁ, ଯେତେବେଳେ ମଣିଷ ସେଇ ପଥର କାନ୍ଥରେ ତ ଲିପି ଲିପି ଲେଖୁଥିଲା, ତେଣୁ ତାର ଲିପି ହେଲା। ପୁଣି ଆଉ ଟିକେ ସେ ଚତୁରତା ଭାବ ପ୍ରଦର୍ଶନ କଲା ନା ତାକୁ ଚିରସ୍ଥାୟୀ, ଅର୍ଥାତ୍ ସେଇ ବର୍ଣ୍ଣ ବା ଲିପିକୁ ଚିରସ୍ଥାୟୀ କରିବାର ଆକାଂକ୍ଷା ତା ଭିତରେ ଆସିଲା। ତେଣୁ ସେ କ'ଣ କଲା ନା ଆପଣମାନେ ଦେଖୁଥିବେ ଅନେକ ଶିଳାଲେଖ ରହିଛି, ମନ୍ଦିର କାନ୍ଥରେ ଅନେକ ଲେଖା ମଧ୍ୟ ରହିଛି। ସେଗୁଡ଼ିକ କ'ଣ ହେଇଛି ନା କୌଣସି ମୁନିଆ ଲୁହାର କୌଣସି ଦ୍ରବ୍ୟ ସାହାଯ୍ୟରେ, ହତିଆର ସାହାଯ୍ୟରେ ତାକୁ ଖୋଳି କରି ଲେଖାଯାଇଛି। ତେଣୁ ମଣିଷ ଯେତେବେଳେ ପଥର କାନ୍ଥରେ ବା ମନ୍ଦିରରେ ବା ଶିଳା ଉପରେ ଖୋଳି ଖୋଳି ଲୁହା ଦ୍ୱାରା କିମ୍ବା କୌଣସି ମୁନିଆ ଧାତୁ ଦ୍ୱାରା ଖୋଳି ଖୋଳି ସେଇ ବର୍ଣ୍ଣକୁ ସେ ଲେଖୁଥିଲା, ତା ଚିରସ୍ଥାୟୀ ହୋଇ ରହିପାରିଲା। କାରଣ ପଥରରେ ଲେଖାଯିବ, ଖୋଳି ଖୋଳି ରହିଲା, ତାହା ଅନେକ ଦିନ ଧରି ଚିରସ୍ଥାୟୀ ହୋଇ ରହିଲା, ରହିବାରୁ ତାର କ୍ଷୟ ହେଲା ନାହିଁ। ତେଣୁ ଅକ୍ଷୟ, ଅକ୍ଷୟରୁ ଧୀରେ ଧୀରେ ଅପଭ୍ରଂଶ ହେଇକି ମଣିଷ ତାକୁ କହିଲା ଅକ୍ଷର। ଆମେ କ'ଣ ଜାଣିଲେ? ଧ୍ୱନିର ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ସେଇ ବର୍ଣ୍ଣକୁ ବା ଆମେ ଯାହାକୁ ଅକ୍ଷର ଏବେ ବୋଲି କହୁଥାଏ, ତାକୁ ମଣିଷ ଲିପି ଲିପି ଲେଖୁଥିଲା ବୋଲି ତାକୁ କୁହାଗଲା ଲିପି। ଏବଂ ଶିଳାଲେଖ କିମ୍ବା ପଥର କାନ୍ଥରେ ମୁନିଆ ଧାତୁ ସାହାଯ୍ୟରେ ତାକୁ ଚିରସ୍ଥାୟୀ କରିବାର ଯେଉଁ ପ୍ରଚେଷ୍ଟା କରୁଥିଲା, ସେଥିପାଇଁ କ୍ଷୟ ହେଉ ଦୀର୍ଘ ଦିନ ଧରି ସ୍ଥାୟୀ ହୋଇ ରହୁଥିଲା, କ୍ଷୟ ହେଉନଥିଲା, ସେଥିପାଇଁ ତାକୁ କୁହାଗଲା ଅକ୍ଷର। ତେବେ ଆଜି ଆମେ କ'ଣ ପଢ଼ିବା? ବର୍ଣ୍ଣ ପଢ଼ିବା। ଯେ ବର୍ଣ୍ଣ କାହାର ବର୍ଣ୍ଣ ପଢ଼ିବା? ଅନେକ ତ ବର୍ଣ୍ଣ ରହିଛି, ଅନେକ ଭାଷା ମଧ୍ୟ ରହିଛି। ଆମର ଯେମିତି ଆଦିଭାଷା ଥିଲା ସଂସ୍କୃତ, ମୂଳ ବୈଦିକ ସଂସ୍କୃତ, ତାପରେ ଆମର ଆସିଲା ଲୌକିକ ସଂସ୍କୃତ। ସେଇ ଲୌକିକ ସଂସ୍କୃତର ତିନୋଟି ରୂପ ଆସିଲା, ପାଲି, ପ୍ରାକୃତ, ଅପଭ୍ରଂଶ। ଏବଂ ସେଇ ଅପଭ୍ରଂଶରୁ ଆମର ଯେଉଁ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକର ସୃଷ୍ଟି ହେଲା, ଆଉ ତା ମଧ୍ୟରେ ଓଡ଼ିଆ ଭାଷା ଅନ୍ୟତମ। ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ କଥା କହି ରଖିବି, କୌଣସି ଭାଷାର ଲିପି, ଅକ୍ଷର ବା ବର୍ଣ୍ଣ ଆଗ ନଥାଏ, ଭାଷା ଆଗ ଥାଏ। ତାହାର ତା କିପରି ନା ମୌଖିକ ରୂପରେ ଥାଏ। ଆମେ ଯେମିତି ଆଗରୁ ଜାଣିଥାଏ ଯେ ଆମର ଆଦିକବି ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ରଚନା କରିଛନ୍ତି। ତାର ଅର୍ଥ କ'ଣ? ସାରଳା ଦାସଙ୍କ ପୂର୍ବରୁ ଓଡ଼ିଶାରେ କବି ନଥିଲେ? ଲୋକଙ୍କ ଭିତରେ ସୃଜନଶୀଳତା ନଥିଲା? ଥିଲା, କିନ୍ତୁ ଓଡ଼ିଆ ଲିପିର ବା ଅକ୍ଷରର ବା ବର୍ଣ୍ଣର ସୃଷ୍ଟି ହୋଇନଥିବା ହେତୁ ସେଇ ସାହିତ୍ୟ ଗୁଡ଼ିକର କୌଣସି ଲିଖିତ ରୂପ ନାହିଁ। ତେଣୁ ଆମେ କ'ଣ ଜାଣିଲେ ନା ଅପଭ୍ରଂଶରୁ ପାଲି, ପ୍ରାକୃତ ଏବଂ ଅପଭ୍ରଂଶ ଭାଷା ପରେ ସେଇ ଅପଭ୍ରଂଶ ଭାଷାରୁ ଧୀରେ ଧୀରେ କ'ଣ ହେଇଛି ନା ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକର ସୃଷ୍ଟି ହୋଇଛି। ତା ଭିତରେ ଓଡ଼ିଆ ଭାଷା ହେଉଛି ଅନ୍ୟତମ। ଓଡ଼ିଆ ଭାଷା ପ୍ରଥମେ ମୌଖିକ ରୂପରେ ଥିଲା, ଲୋକମାନେ ତାଙ୍କ ମନର ଭାବକୁ ପରିପ୍ରକାଶ କରୁଥିଲେ, ବ୍ୟକ୍ତ କରୁଥିଲେ, କିନ୍ତୁ ତା ଚିରସ୍ଥାୟୀ ହୋଇ ରହିପାରୁନଥିଲା, କାରଣ ତାର ଲିଖିତ ରୂପ ନଥିଲା, ଲିପିର ସୃଷ୍ଟି ହୋଇନଥିଲା। ଧୀରେ ଧୀରେ ଆମର ଯେଉଁମାନେ ଭାଷା ତତ୍ତ୍ୱବିତ୍ ଅଛନ୍ତି, କେବେ ଓଡ଼ିଆ ଲିପି ସୃଷ୍ଟି ହେଲା ସେ ବିଷୟରେ ଗବେଷଣା କରୁଛନ୍ତି, ସେଇମାନଙ୍କ ମତରେ ଦଶମ ଏକାଦଶ ଶତାବ୍ଦୀ ବେଳକୁ ଧୀରେ ଧୀରେ ଓଡ଼ିଆ ଲିପିର ବିକାଶ ଆରମ୍ଭ ହେଲା ଏବଂ ତା ସମ୍ପୂର୍ଣ୍ଣ ରୂପେ ବିକଶିତ ହେବା ପାଇଁ 500, ଦୀର୍ଘ 500 ବର୍ଷ ଲାଗିଗଲା। ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀ ବେଳକୁ କ୍ରମଶଃ ଓଡ଼ିଆ ଭାଷାର ସବୁ ଲିପି, ବର୍ଣ୍ଣ ବା ଅକ୍ଷର ସୃଷ୍ଟି ହୋଇଯାଇଥିଲା। ଆଉ ସେହି ସମୟରେ ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ଭାଷା ସାହିତ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଯେତିକି ସଂଖ୍ୟକ ଲିପି ଥିଲା ସେଥିରେ ସେ ଓଡ଼ିଆ ମହାଭାରତ ଲେଖିଲେ। ତେଣୁ ଯେହେତୁ ଆମେ ଏବେ ଓଡ଼ିଆ ଭାଷାର, ଆମେ ଓଡ଼ିଆ, ଆମେ ଓଡ଼ିଶାବାସୀ, ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥାଏ, ତେଣୁ ଆମେ ଓଡ଼ିଆ ଭାଷାର ବର୍ଣ୍ଣ ବିଷୟରେ ଜାଣିବା। ହଁ ଆଜ୍ଞା, ସେଇ ବର୍ଣ୍ଣ ସମୂହକୁ କୁହାଗଲା ବର୍ଣ୍ଣମାଳା। ତେବେ ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣମାଳା ବର୍ଣ୍ଣ ରହିଅଛି ନା ଓଡ଼ିଆ ଭାଷାରେ 50ଟି ବର୍ଣ୍ଣ ରହିଅଛି। ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା ହେଉଛି 50। ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା କେତେ ନା 50। 50ଟି ବର୍ଣ୍ଣ ଓଡ଼ିଆ ଭାଷାରେ ରହିଛି, ଯାହାକୁ ଆମେ ବର୍ଣ୍ଣମାଳା ବୋଲି ଜାଣୁ। କିନ୍ତୁ ଉଚ୍ଚାରଣ ଦୃଷ୍ଟିରୁ ଆମେ ଏଇ ଓଡ଼ିଆ ବର୍ଣ୍ଣମାଳାକୁ ମୁଖ୍ୟତଃ ଦୁଇ ଭାଗରେ ଜାଣୁ। ଦୁଇ ଭାଗରେ ଓଡ଼ିଆ ବର୍ଣ୍ଣମାଳାକୁ ବିଭକ୍ତ କରାଯାଇଛି, ଓଡ଼ିଆ ବର୍ଣ୍ଣକୁ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସ୍ୱରବର୍ଣ୍ଣ, ଆଉ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତେବେ ଆମେ ଜାଣିବା ଓଡ଼ିଆ ଭାଷାରେ ଯେଉଁ 50ଟି ବର୍ଣ୍ଣ ରହିଛି ତାକୁ ତ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟିଏ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଯେ କେଉଁ ଗୁଡ଼ିକ ସ୍ୱରବର୍ଣ୍ଣ ଆଉ କେଉଁ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ, କାହାକୁ ସ୍ୱରବର୍ଣ୍ଣ କୁହାଯାଏ ଓ କାହିଁକି କୁହାଯାଏ, ଏ ପ୍ରଥମେ ଜାଣିନେବା ସ୍ୱରବର୍ଣ୍ଣ ବିଷୟରେ। ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା ସ୍ୱୟଂ ରାଜନ୍ତେ ଇତି ସ୍ୱରାଃ।
ଅର୍ଥାତ୍ ଅନ୍ୟ କୌଣସି ବର୍ଣ୍ଣର ସହାୟତାରେ ଆପେ ଆପେ ସ୍ୱୟଂ ଉଚ୍ଚାରିତ ହୁଏ ବୋଲି ତାକୁ କୁହାଯାଏ ସ୍ୱରବର୍ଣ୍ଣ। ବୁଝିପାରିଲେ? ଆପେ ଆପେ ଅନ୍ୟ କୌଣସି ବର୍ଣ୍ଣର ସହାୟତା ନ ନେଇ ସେ ନିଜେ ଏକା ଉଚ୍ଚାରିତ ହୋଇପାରେ, ତେଣୁ ତାକୁ କୁହାଯାଏ ସ୍ୱରବର୍ଣ୍ଣ। ତେବେ ଓଡ଼ିଆ ଭାଷାରେ ବା ଓଡ଼ିଆ ବର୍ଣ୍ଣମାଳାରେ ଯେତେ ସବୁ ବର୍ଣ୍ଣ ରହିଛି, ଯେଉଁ 50ଟି ବର୍ଣ୍ଣ ରହିଛି, ତା ମଧ୍ୟରେ କେତୋଟି ସ୍ୱରବର୍ଣ୍ଣ ଅଛି ଆଜ୍ଞା? 11ଟି ସ୍ୱରବର୍ଣ୍ଣ ଅଛି। କେତୋଟି ନା 11ଟି ସ୍ୱରବର୍ଣ୍ଣ ରହିଛି। କ'ଣ କ'ଣ ପ୍ରଥମେ ଜାଣିନେବା ସେଇ 11ଟି ସ୍ୱରବର୍ଣ୍ଣ କ'ଣ କ'ଣ। ଦେଖନ୍ତୁ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। କେତୋଟି ହେଲା? 1, 2, 3, 4, 5, 6, 7, 8, 9, 10, 11। ତାହେଲେ 11ଟି ସ୍ୱରବର୍ଣ୍ଣ ରହିଅଛି। ପୁଣି ଏହି ସ୍ୱରବର୍ଣ୍ଣକୁ ମଧ୍ୟ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ ନା ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ଦେଖନ୍ତୁ, ଅ, ହର୍ଷଇ, ହର୍ଷଉ ଏବଂ ରୁ, ଏଇ 4, 1, 2, 3, 4, ଚାରୋଟି ହେଉଛି ହ୍ରସ୍ୱ ସ୍ୱର। ଯେ ହ୍ରସ୍ୱ ସ୍ୱର କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣ ଖୁବ୍ କମ୍ ସମୟ ମଧ୍ୟରେ ଉଚ୍ଚାରିତ ହୁଏ ତାକୁ ହ୍ରସ୍ୱ ସ୍ୱର କୁହାଯାଏ। ଦେଖନ୍ତୁ, ମୁଁ ଯେପରି ଉଚ୍ଚାରଣ କରୁଛି, ଅ, ଇ, ଉ, ରୁ। ଆର ଉଚ୍ଚାରଣ ସମୟ ଖୁବ୍ କମ୍ ସମୟ, ଆମେ ଖୁବ୍ କମ୍ ସମୟରେ ଆକୁ ଉଚ୍ଚାରିତ କରିଥାଉ, ତେଣୁ ଆକୁ କୁହାଯାଏ ହ୍ରସ୍ୱ ସ୍ୱର। ତାହେଲେ କେତୋଟି ହ୍ରସ୍ୱ ସ୍ୱର ଅଛି ନା ହ୍ରସ୍ୱ ସ୍ୱର ଅଛି କେତୋଟି? ଚାରୋଟି। କ'ଣ କ'ଣ ନା ଅ, ହର୍ଷଇ, ହର୍ଷଉ ଏବଂ ରୁ। ଏଇ ଚାରି ଗୋଟି ହେଉଛି ହ୍ରସ୍ୱ ସ୍ୱର। ପୁଣି ଅବଶିଷ୍ଟ ରହିଲା ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଏହା ମଧ୍ୟରୁ ଆମେ ଦେଖନ୍ତୁ, ଆ, ଇ, ଦୀର୍ଘ ଉ, ଏଗୁଡ଼ିକ ସବୁ କ'ଣ ନା ଇଏ ହେଉଛି ଦୀର୍ଘ ସ୍ୱର। କେମିତି ଦୀର୍ଘ ସ୍ୱର? ଦେଖନ୍ତୁ, ମୁଁ ଆର ଉଚ୍ଚାରଣ କରୁଛି, ଆ, ଏହା ଖୁବ୍ ଦୀର୍ଘ ହେଉଛି। ଦୀର୍ଘ ହେବା ଭିତରେ ଆଇଟାକୁ I, ଇ ଦୀର୍ଘ ହେଉଛି। ଏଠି ଉ, ଏଇଟା ମଧ୍ୟ ଦୀର୍ଘ ହେଉଛି, ଅର୍ଥାତ୍ ଏହାର ଉଚ୍ଚାରଣ ହେଉଛି ଦୀର୍ଘ, ତେଣୁ ଆକୁ କୁହାଯାଏ ଦୀର୍ଘ ସ୍ୱର। ଏ କ'ଣ ନା ଦୀର୍ଘ ସ୍ୱର। ପୁଣି ଆଜ୍ଞା ଆହୁରି ଅବଶିଷ୍ଟ ଏ, ଐ, ଓ, ଔ, ଏହାକୁ କ'ଣ କୁହାଯାଏ? ଏହା ମଧ୍ୟ ଦୀର୍ଘ ସ୍ୱର ଅନ୍ତର୍ଭୁକ୍ତ, କିନ୍ତୁ ଏହାକୁ ଆମେ ସଂଯୁକ୍ତ ବର୍ଣ୍ଣ ବୋଲି କହୁ। କିପରି ନା ଦେଖନ୍ତୁ, ଏ, ଐ, ଓ, ଔ। ଅ ସହିତ ଯେତେବେଳେ ହର୍ଷଇ କିମ୍ବା ଦୀର୍ଘଇ, ଅ ସହିତ ହର୍ଷଇ କିମ୍ବା ଦୀର୍ଘଇ ଯୁକ୍ତ ହେଉଛି, ସେତେବେଳେ ହେଉଛି ଏ। ଠିକ୍ ସେଇଭଳି ଅ ସହିତ ଯେତେବେଳେ ଏ ଯୁକ୍ତ ହେଉଛି, ଅ କିମ୍ବା ଆ ସହିତ ଏ ଯୁକ୍ତ ହେଉଛି, ସେତେବେଳେ ହେଉଛି ଐ। ଓ କିପରି ହେଉଛି ନା ଅ ସହିତ ଯେତେବେଳେ ହର୍ଷ ଉ କିମ୍ବା ଦୀର୍ଘ ଉ, ଅ ସହିତ ଯେତେବେଳେ ହର୍ଷ ଉ କିମ୍ବା ଦୀର୍ଘ ଉ ଯୁକ୍ତ ହେଉଛି, ସେତେବେଳେ ହେଉଛି ଓ। ଏବଂ ଔ କିପରି ହେଉଛି ନା ହଁ, ଅ ସହିତ ଯେତେବେଳେ ଓ ଯୁକ୍ତ ହେଉଛି, ସେତେବେଳେ ହେଉଛି ଔ। ବୁଝିପାରିଲେ? ଦୁଇଟି ବର୍ଣ୍ଣ, ଅର୍ଥାତ୍ ଦେଖନ୍ତୁ ଏଠି ଏ, ଅ ସହିତ ଇ କିମ୍ବା ଦୀର୍ଘ ଇ ଯେତେବେଳେ ଯୁକ୍ତ ହେଇଯାଉଛି, ସେତେବେଳେ ହେଉଛି ଏ। ପୁଣି ଐ କିପରି ହେଉଛି ନା ଅରେ ଏ ଯୁକ୍ତ।
ହେଲେ ହେଉଛି ଐ। ଓ କିପରି ହେଉଛି ନା ଅରେ ହ୍ରସ୍ୱ କିମ୍ବା ଦୀର୍ଘ ଯଦି ଯୁକ୍ତ ହେବ ତାହେଲେ ହେବ ଓ। ଔ କିପରି ହେଉଛି? ଅରେ ଯେତେବେଳେ ଓ ଯୁକ୍ତ ହେଉଛି ସେତେବେଳେ ହେଉଛି ସେ ଔ। ତେଣୁ ଆମେ ଏ, ଐ, ଓ, ଔ ଏହାକୁ ଆମେ କ'ଣ କହୁ? ସଂଯୁକ୍ତ ବର୍ଣ୍ଣ ବୋଲି କହୁ। ସଂଯୁକ୍ତ ସ୍ୱର ବର୍ଣ୍ଣ ବୋଲି ଆମେ ଏହାକୁ କହିପାରିବା। ଏହା ପୂର୍ବରୁ ଆମର ଓଡ଼ିଆ ଭାଷାରେ ମଧ୍ୟ ଆଉ ଦୁଇଟି ସ୍ୱରବର୍ଣ୍ଣକୁ ଯୁକ୍ତ କରାଯାଇଥିଲା। ଏବେ କିନ୍ତୁ ତା'ର ବ୍ୟବହାର ଆଉ ନାହିଁ। ତାହା ହେଉଛି ଲୁ ଆଉ ରୁ। ଆପଣମାନେ କେହି କେହି ଜାଣିଥିବେ, ଯେଉଁମାନେ ଯଦି କେହି ବୟୋଜ୍ୟେଷ୍ଠ ଏ ଭିଡ଼ିଓକୁ ଦେଖିବେ ଜାଣିପାରିବେ, ସେମାନଙ୍କ ସମୟରେ ଏଇଟା ବ୍ୟବହାର କରାଯାଉଥିଲା, ପଢ଼ାଯାଉଥିଲା ମଧ୍ୟ। କିନ୍ତୁ ଏବେ ତାକୁ ତାର ଯେହେତୁ ବ୍ୟବହାର ଆଉ ନାହିଁ, ତେଣୁ ତାକୁ ସ୍ୱରବର୍ଣ୍ଣରୁ ବାଦ ଦିଆଯାଇଛି।